Reporters Today, Odisha's fastest growing web news channel.
ଅଙ୍ଗୁରୁ ଖାଇ ନପାରିଲେ ଖଟା ପ୍ରସଙ୍ଗକୁ ରାଜୁ ଦାସଙ୍କ ପାଇଁ ପ୍ରଯୁଜ୍ୟ ବୋଲି ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସ ଦଳରୁ ଇସ୍ତଫା ଦେବା ପରେ ଦଳର ମୁଖପାତ୍ର ସମୀର ମହାନ୍ତି କହିଛନ୍ତି। ମୋରଡ଼ା ଆସନ ପାଇଁ ଏଯାବତ୍ ପ୍ରାର୍ଥୀପତ୍ର ଘୋଷଣା ହୋଇନାହିଁ। ଏପରି ସ୍ଥିତିରେ ରାଜୁ ଦାସଙ୍କ ଦଳ ଛାଡ଼ିବା ନଈ ନ ଦେଖୁଣୁ ପ୍ୟାଣ୍ଟ ଖୋଲି ପକାଇବା ପରି କହିଛନ୍ତି ସମୀର।
ଅଙ୍ଗୁର ଖାଇ ନ ପାରିଲେ ଖଟା, ଯେଉଁ କଥା ଅଛି, ଇଏ ବାସ୍ତବିକ ରାଜୁ ଦାସଙ୍କ କ୍ଷେତ୍ରରେ ପ୍ରମାଣିତ କରୁଛି। ରାଜୁ ଦାସଙ୍କୁ ଦଳ ବିଭିନ୍ନ ପ୍ରକାର ପଦ ପଦବୀଠୁ ଆରମ୍ଭ କରି ତାଙ୍କର କ୍ୟାରିୟରରେ ସବୁ କଥା ଦଳ କରିଛି। ତାଙ୍କର ମଧ୍ୟ ମୋରଡ଼ା ଆସନର ସିଟ୍ ବର୍ତ୍ତମାନ ଟିକେଟ୍ ଡିସାଇଡ୍ ହେଇନି। ସିଏ ବିଜୁ ଜନତା ଦଳର କିଛି ମାସ ପୂର୍ବରୁ ତାଙ୍କର ସମ୍ପର୍କ ଥିଲା ବୋଲି ମୟୂରଭଞ୍ଜର କାର୍ଯ୍ୟକର୍ତ୍ତା ଅଭିଯୋଗ କରୁଥିଲେ। ଆଜି ସତ୍ୟ ପ୍ରମାଣିତ ହେଲା। ନଈ ନ ଦେଖୁଣୁ ପ୍ୟାଣ୍ଟ ସାର୍ଟ ଫୋପାଡ଼ିକି ଦୌଡ଼ିବାର ଅର୍ଥ କ'ଣ? ପୁଣି ବିରୋଧୀ ରାଜନୈତିକ ପ୍ରତିପକ୍ଷ ପାଖକୁ ତ ଯାହା ପ୍ରମାଣିତ ଯାହା ହଉଥିଲା ଯେ 2-4 ମାସ ପୂର୍ବରୁ କାର୍ଯ୍ୟକର୍ତ୍ତାମାନେ ଅଭିଯୋଗ କରୁଥିଲେ, ଗତକାଲି ନବୀନ ନିବାସ ତା ପ୍ରମାଣିତ କଲା।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଓ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।